ନମସ୍କାର ଆଜ୍ଞା, ଏଇଟା ହେଉଛି କୋର୍ ଫର୍ ଏଜୁକେସନ୍ ଅନର୍ସ ପିଲାଙ୍କର ପାଠ, +3 ସେକେଣ୍ଡ ସେମିଷ୍ଟର। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ପ୍ଲେଲିଷ୍ଟ ଫଲୋ କରିବେ। ଯଦି ଆପଣମାନେ ପ୍ଲେଲିଷ୍ଟ ନ ଫଲୋ କରିକି ଭିଡ଼ିଓ ଦେଖୁଛନ୍ତି ନା, ତାହେଲେ ଆପଣମାନେ କିଛି ବୁଝିପାରିବେନି ଆଜ୍ଞା, କିଛି ବୁଝିପାରିବେନି। ମୁଁ ଆପଣଙ୍କୁ ୟା ପୂର୍ବରୁ କ'ଣ ପଢ଼ିଥିଲି କହିଲେ ଜାଣିଛନ୍ତି? ହଁ, ଏବେ ଆମେ ଆଜ୍ଞା ପଢ଼ୁଛେ ଶିକ୍ଷାଦାନର ସମସ୍ତ ପର୍ଯ୍ୟାୟ ଉପରେ ଆମେ ବର୍ତ୍ତମାନ ପଢ଼ୁଛେ, ବୁଝିଲେ? ତାହେଲେ କେତେଟା ପର୍ଯ୍ୟାୟ ଅଛି? ଆରେ ଶିକ୍ଷାଦାନ କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଏଠି କେତେଟା ଫେଜ୍ ଅଛି ବା କେତେଟା ପର୍ଯ୍ୟାୟ ଅଛି ଜାଣିଛନ୍ତି? ମନେ ରଖିବେ, ତିନିଟା ପର୍ଯ୍ୟାୟ ଅଛି। ସାର୍ ଆପଣଙ୍କୁ ଯେଉଁ ପାଠ ପଢ଼ୁଛନ୍ତି, ହଁ, ଏଠି ତିନିଟା ପର୍ଯ୍ୟାୟ ଅଛି ତା'ର। କ'ଣ କ'ଣ? ଗୋଟେ ଆଜ୍ଞା ମନେ ରଖିବେ, ପୂର୍ବ ସକ୍ରିୟ ପ୍ରକ୍ରିୟା, ପୂର୍ବ ସକ୍ରିୟ ପ୍ରକ୍ରିୟା ପର୍ଯ୍ୟାୟ। ମନେ ରଖନ୍ତୁ, ପ୍ରଥମେ ହେଉଛି ପୂର୍ବ ସକ୍ରିୟ ପ୍ରକ୍ରିୟା ପର୍ଯ୍ୟାୟ, ସେକେଣ୍ଡ ହେଉଛି ଅନ୍ତଃ ପ୍ରକ୍ରିୟା ପର୍ଯ୍ୟାୟ, ଥାର୍ଡ଼ ହେଉଛି ଶିକ୍ଷାଦାନର ପରବର୍ତ୍ତୀ ସକ୍ରିୟ ପ୍ରକ୍ରିୟା ପର୍ଯ୍ୟାୟ। ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ସାର୍ ଯେଉଁ ଆପଣଙ୍କୁ ଶିକ୍ଷାଦାନ କରୁଛନ୍ତି, ସେଇ କାର୍ଯ୍ୟକୁ ସେ ଖାସ କରି ତିନିଟା ପର୍ଯ୍ୟାୟରେ ସେ ସମାପନ କରିଥାନ୍ତି, ତିନିଟା ଫେଜ୍ରେ ସେ ଶେଷ କରିଥାନ୍ତି। କ'ଣ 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 କହିଲି? ପ୍ରଥମେ କହିଲି ପୂର୍ବ ସକ୍ରିୟ ପ୍ରକ୍ରିୟା ପର୍ଯ୍ୟାୟ ଫାଷ୍ଟ, ତାପରେ ହଁ ଅନ୍ତଃ ପ୍ରକ୍ରିୟା ପର୍ଯ୍ୟାୟ, ତିନି ନମ୍ବର ହେଉଛି ପରବର୍ତ୍ତୀ ସକ୍ରିୟ ପ୍ରକ୍ରିୟା ପର୍ଯ୍ୟାୟ, ବୁଝିଲେ? ତାହେଲେ ପୂର୍ବ ସକ୍ରିୟ ପ୍ରକ୍ରିୟା ପର୍ଯ୍ୟାୟରେ କ'ଣ ହେଉଛି? ସାର୍ ଏଠି ପ୍ଲାନ୍ କରିବେ, ଯାହା ହେଉଛି ପ୍ଲାନ୍ ଫ୍ଲାନ୍ କାମ ସେଇଠି ସବୁ ସେ ଛାଡ଼ିଦେବେ। ତାପରେ ଯେଉଁ ଅଛି ଅନ୍ତଃ ପ୍ରକ୍ରିୟାରେ ସେ କ'ଣ କରିବେ? ସେ କ୍ଲାସ୍ ରୁମ୍କୁ ଆସିବେ, ଯାହା ପ୍ଲାନ୍ କରିଥିବେ ସେ ଅନୁସାରେ ସେ ପିଲାଙ୍କୁ ପଢ଼ାଇବେ। ଆଉ ସେଇଠି ମଧ୍ୟ ପିଲାଙ୍କୁ ଏଠି ମୋଟିଭେଟ୍ ସେ କରିଥାନ୍ତି। ପିଲାମାନେ ଏଠି ସେ ଯଦି ଏଠି ପିଲାମାନଙ୍କ ଭିତରେ କେମିତି ଆଗ୍ରହ ସୃଷ୍ଟି ହେବ, ସେ ସବୁକିଛି ଅନ୍ତଃ ପ୍ରକ୍ରିୟାରେ ହିଁ ଦେଖିଥାନ୍ତି, ମିଡ଼ିଲ୍ ଫେଜ୍ ଯାହାକୁ କହୁଛନ୍ତି, ବୁଝିଲେ? ତାପରେ ଲାଷ୍ଟ ଫେଜ୍ ବା ତିନି ନମ୍ବର ଯେଉଁ ପର୍ଯ୍ୟାୟ, ଏଇଟା ହେଉଛି ପରବର୍ତ୍ତୀ ସକ୍ରିୟ ପ୍ରକ୍ରିୟା ପର୍ଯ୍ୟାୟ। ଆଚ୍ଛା, ଆପଣଙ୍କୁ ଏଠି ସାର୍ ପାଠ ପଢ଼ିଦେଲେ, ଆପଣ ଏଠି କେତେ ପାଠ ବୁଝିଛନ୍ତି କି ବୁଝିନାହାନ୍ତି, ସାର୍ ଏଠି ତାହେଲେ କ'ଣ କରିବେ କୁହନ୍ତୁ? ଆପଣ ଏଠି କେତେ ପାଠ ବୁଝିଛନ୍ତି କି ବୁଝିନାହାନ୍ତି, ହଁ, ସାର୍ ଏଠି ତାହେଲେ କ'ଣ କରିବେ? ଆପଣଙ୍କ ଡାଉଟ୍ ଫାଉଟ୍ ସବୁ ଅଛି, ସବୁ ମଧ୍ୟ ସାର୍ ଏଠି କ୍ଲିୟର୍ କରିଦେଇଛନ୍ତି ସେକେଣ୍ଡ ଯେଉଁ ଫେଜ୍ରେ ବା ଅନ୍ତଃ ପ୍ରକ୍ରିୟା ପର୍ଯ୍ୟାୟରେ ସେ ପୁରା ଡାଉଟ୍ କ୍ଲିୟର୍ ହେଇଛି ଆପଣଙ୍କର, ବୁଝିଲେ? ଥାର୍ଡ଼ ଫେଜ୍ରେ ଆପଣ ଏଠି କେଉଁ କେଉଁ ମାନେ କେଉଁ କ'ଣ ଏଠି ସାର୍ ଆପଣଙ୍କର କରିବେ କହିଲେ ଜାଣିଛନ୍ତି? ଆଉ ଜାଣିଛନ୍ତି କି? ଏକ୍ଜାମ୍ ଫେକ୍ଜାମ୍ କରିବେନି? ଆରେ ମୌଖିକ ପରୀକ୍ଷା କରିବେନି କି ନହେଲେ ସାର୍ ଏଠି ଆପଣଙ୍କୁ ଠିଆ କରିକି କୋଶ୍ଚିନ୍ କରିବେନି? କରିବେ ନା କରିବେନି? ଡିସ୍କସନ୍ ହେବ ନା ହେବନି? ହେବଟି। ହଁ, ତ ସବୁ ଯାହା ପରୀକ୍ଷା ପତ୍ର, ଡିସ୍କସନ୍ ଫିସ୍କସନ୍, ମାନେ ଓରାଲ୍ ଟେଷ୍ଟ ହେରିକା ସବୁକିଛି ଆପଣ ଏଇଥିରେ ଆଟେଣ୍ଡ କରିବେ। ଏଇ ତିନି ନମ୍ବର ଫେଜ୍ ବା ଯେଉଁ ପରବର୍ତ୍ତୀ ସକ୍ରିୟ ପ୍ରକ୍ରିୟା ପର୍ଯ୍ୟାୟ ଅଛି, ଏଇଠି ସବୁ ଆପଣ ଆଟେଣ୍ଡ କରିବେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କର ପାଣି ଭଳିଆ ବୁଝାଇବି, ଟିକେ ବି ସ୍କିପ୍ କରନ୍ତୁନି, ପ୍ଲେଲିଷ୍ଟକୁ ବାରମ୍ବାର କିଛି ଫଲୋ କରନ୍ତୁ। ଦେଖନ୍ତୁ, ଶିକ୍ଷାଦାନ କାର୍ଯ୍ୟର ତୃତୀୟ ତଥା ଶେଷ ପର୍ଯ୍ୟାୟ ହେଉଛି ପରବର୍ତ୍ତୀ ସକ୍ରିୟ ଶିକ୍ଷାଦାନ କାର୍ଯ୍ୟ, ବୁଝିଲେ? ଏହି ସ୍ତରରେ କ'ଣ ହେଉଛି କହିଲେ ନା, ଏହି ସ୍ତରରେ ପରୀକ୍ଷଣ ପ୍ରକ୍ରିୟା ଏବଂ ମୂଲ୍ୟାୟନ ସ୍ଥିରୀକୃତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ଏଇ ଯେଉଁ ତିନି ନମ୍ବର ବା ଯେଉଁ ଶେଷ ପର୍ଯ୍ୟାୟରେ କ'ଣ ହେଉଛି ନା, ଏଠି ପରୀକ୍ଷଣ ପ୍ରକ୍ରିୟା ବା ପରୀକ୍ଷା ତାର ଏଠି ପରିମାପ ହେଉଛି ଆଉ ମୂଲ୍ୟାୟନ ମଧ୍ୟ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ, କ୍ଲିଅର୍? ଆଚ୍ଛା, ପରିମାପ କ'ଣ, ମୂଲ୍ୟାୟନ କ'ଣ ଜାଣିଛନ୍ତି? ପରିମାପ ଆଉ ମୂଲ୍ୟାୟନ, ଆପଣଙ୍କ ଯେଉଁ ସାର୍ ଖାତା ଦେଖୁଛନ୍ତି, ସପୋଜ୍ ଆପଣ ଟିକେ ଗୋଟେ ହାଲକେଇ କହିଦେଉଛି, ସାର୍ ଆପଣଙ୍କ ଖାତା ଦେଖୁଛନ୍ତି, ହଁ, ଏଇଠି ସପୋଜ୍ ସାର୍ ଏଇଠି ସବୁ କୋଶ୍ଚିନ୍ ଦେଇଛନ୍ତି, 10ଟା କୋଶ୍ଚିନ୍ ଦେଇଛନ୍ତି, 10ଟା କୋଶ୍ଚିନ୍କୁ ହେଇଛି 20 ମାର୍କ, ଗୋଟାକ 2 ମାର୍କିଆ କୋଶ୍ଚିନ୍। ହଁ, ଏଇଠି ଆପଣ କରିଛନ୍ତି କେତେଟା? ଆପଣ ସପୋଜ୍ 4ଟା କରିଛନ୍ତି, ଆପଣ 4ଟା କରିଛନ୍ତି, ଆଉ ସବୁ ଭୁଲ ଅଛି ଆପଣଙ୍କର, ତାହେଲେ ଆପଣ କେତେ ମାର୍କ ପାଇବେ? 8 ମାର୍କ ପାଇବେ। ତାହେଲେ ଏଇଠି ଯେଉଁ ସାର୍ ଯେଉଁ ଠିକ୍ ମାରୁଛନ୍ତି, ଏଇଟା ଗୋଟେ ଠିକ୍ ଅଛି ଆପଣଙ୍କର, ଏଇଠି ମଧ୍ୟ ଠିକ୍ ଅଛି, ଠିକ୍ ମାରିକି ତା ଉପରେ ଲେଖିଦେବେ 2, ତ ଠିକ୍ ମାରିଦେବେ, ତାପରେ 2 ଲେଖିଦେବେ, କି ନହେଲେ ଆଗ 2 ଲେଖିଦେବେ, ତାପରେ ଠିକ୍ ମାରିଦେବେ। ହଁ, ତ ଏମିତି କରି କରି ସାର୍ ଏଠି ଆପଣଙ୍କର 4ଟା ଠିକ୍ ମାରିଲେ, ଆପଣ କେତେ ପାଇଲେ? 8 ପାଇଲେ। ତ ଯେଉଁ 4ଟା ସେ ଯେଉଁ ଠିକ୍ ମାରିଲେ, ତାପରେ ଯେଉଁ 2 2 ଲେଖିଲେ, ଏଇଟା ସେ କ'ଣ କଲେ? ଏଇଟା ସେ ପରିମାପ କଲେ, ମନେ ରଖିଥାନ୍ତୁ, ସେ ପରିମାପ କଲେ। ତାପରେ ଲାଷ୍ଟକୁ ଯେଉଁ ସେ 8 ଲେଖିଲେ, ସେଇଟାକୁ କ'ଣ କଲେ? ସେଇଟା ସେ ମୂଲ୍ୟାୟନ କଲେ, କ୍ଲିଅର୍? ଅର୍ଥାତ୍ ଯେଉଁଟା ଫାଇନାଲ୍ ଆଉଟପୁଟ୍ ବାହାରିବ ସେଇଟା କୁହନ୍ତି ମୂଲ୍ୟାୟନ। ଯେଉଁଟା ମୂଲ୍ୟାୟନରେ ଯାହାକୁ ମାନେ ଯେଉଁଟା ଆପଣ ବ୍ୟବହାର କରୁଛନ୍ତି ବା ଯେଉଁଟା ଖାସ କରି ମୂଲ୍ୟାୟନରେ ସାହାଯ୍ୟ କରିବ ଆପଣଙ୍କୁ, ସେଇଟା କୁହନ୍ତି ପରିମାପ, କ୍ଲିଅର୍? ତାହେଲେ ଏଇଠି ଦେଖନ୍ତୁ, 2 ମିଶାଣ 2 ମିଶାଣ 2 ମିଶାଣ 2 ସମାନ କେତେ ହେଲା? 8 ହେଲା। ତାହେଲେ ଏଇ ଯେଉଁ 8, ଏଇଟା ହେଉଛି ଫାଇନାଲ୍ ଆଉଟପୁଟ୍। ତାହେଲେ 20ରୁ ଆପଣ ରଖିଲେ 8, କ୍ଲିଅର୍? ବୁଝା ପଡ଼ୁଛି? ତାହେଲେ ଏଇସବୁ ବ୍ୟବସ୍ଥା କେଉଁଥିରେ ହୋଇଥାଏ ବା କେଉଁ ପର୍ଯ୍ୟାୟରେ ହୋଇଥାଏ ନା, ଥାର୍ଡ଼ ପେଜ୍ରେ ହୋଇଥାଏ, ବା ଆପଣ କହିପାରିବେ ପରବର୍ତ୍ତୀ ସକ୍ରିୟ ପ୍ରକ୍ରିୟା ପର୍ଯ୍ୟାୟରେ ହୋଇଥାଏ। ବୁଝା ପଡ଼ୁଛି ଟି? ଆରେ ବୁଝା ପଡ଼ୁଛି ଟି? ହଁ, ବାସ୍। ତାପରେ ଦେଖନ୍ତୁ, ଶିକ୍ଷକ ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀମାନଙ୍କୁ ବିଚାର କରି ସେମାନଙ୍କର ପାଠ୍ୟଗ୍ରହଣ ଯୋଗ୍ୟତା ଏବଂ ଦକ୍ଷତାକୁ ପରିମାପ କରିଥାନ୍ତି, ବୁଝିଲେ? ତାହେଲେ ଏଇ ଜାଗାରେ ଆପଣ ମନେ ରଖନ୍ତୁ, ଏଇ ଯେଉଁ ଫେଜ୍ରେ ସାର୍ ଏଠି ନିଜକୁ ନିଜେ କୋଶ୍ଚିନ୍ ମଧ୍ୟ କରିଥାନ୍ତି। କ'ଣ କୋଶ୍ଚିନ୍ କରିଥାନ୍ତି ଦେଖନ୍ତୁ, ଏଇ କୋଶ୍ଚିନ୍ ପ୍ରଥମେ କରିଥାନ୍ତି, ଶିକ୍ଷାଦାନ ସମ୍ପର୍କରେ ଆକ୍ଚୁଆଲି ଉଦ୍ଦେଶ୍ୟ ଏଠି ପରିପୂରଣ ହେଇଛି ଟି? ସାର୍ ଯେଉଁ ପାଠ ପଢ଼ିଛନ୍ତି, ଯେଉଁ ଶିକ୍ଷାଦାନ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ପରିପୂରଣ ହେଇଛି? ଯଦି ହେଇଛି ତାହେଲେ ପରୀକ୍ଷା କରାଯିବ, ଯଦି ହେଇଛି ତାହେଲେ ଜଣାପଡ଼ିଯିବ ଗୋଟେ ପରୀକ୍ଷା ହେଲା ପରେ। ହଁ, ସେଇଥିପାଇଁ ସେ ପରୀକ୍ଷା କରିଥାନ୍ତି। ଆଉ କ'ଣ କୋଶ୍ଚିନ୍ କରିଥାନ୍ତି ନା, ଶିକ୍ଷାର୍ଥୀମାନେ ଆବଶ୍ୟକୀୟ ଜ୍ଞାନ ଓ ଦକ୍ଷତା ଆହରଣ କରିପାରୁଛନ୍ତି ତ? ଆରେ ଶିକ୍ଷା ମାନେ ଏଠି ଭଲସେ ପଢ଼ାପଢ଼ି କରିକି ଜ୍ଞାନ ଆହରଣ କରିଛନ୍ତି ତ? ଯଦି କରିଛନ୍ତି ତାହେଲେ ପରୀକ୍ଷା କରାଯାଉ, ସେଇଥିପାଇଁ ସେ ଗୋଟେ ମଧ୍ୟ ପରୀକ୍ଷା କରିବେ ନା। ତାପରେ ସେମିତି ଶିକ୍ଷକ ଏଠି ଶିକ୍ଷାଦାନରେ ସଫଳ ହେବେ କି? ମାନେ ସେ ଯେଉଁ ପିଲାଙ୍କୁ ପଢ଼ୁଛନ୍ତି ତାଙ୍କ ଶିକ୍ଷାଦାନ ଯେ ଠିକ୍, ହଁ, କେମିତି ଜାଣିବେ? ସେ ପରୀକ୍ଷା କଲେ ପୁଣି ଜାଣିବେ ନା, 5ଟା ପିଲାଙ୍କୁ କୋଶ୍ଚିନ୍ କଲେ ପୁଣି ଜାଣିବେ ନା, ଏସନ। ତ ସେଥିପାଇଁ ଖାସ କରି ଏଠି କ'ଣ ହୋଇଥାଏ ନା, ଏଠି ପରୀକ୍ଷଣ ସାହାଯ୍ୟରେ ପରିମାପ ମୂଲ୍ୟାୟନ ହୋଇଥାଏ। କ୍ଲିଅର୍ ବୁଝା ପଡ଼ୁଛି? ହଁ, ବାସ୍। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। ଦେଖନ୍ତୁ, ଏହି ଉଦ୍ଦେଶ୍ୟ ପରିପୂରଣ କରିବାକୁ ଯାଇ ଶିକ୍ଷକ ଏଠି ମୂଲ୍ୟାୟନ କୌଶଳର ପ୍ରସ୍ତୁତି କରିଥାନ୍ତି। ତାହେଲେ ମୂଲ୍ୟାୟନ ସେ ଯେଉଁ କରିଥାନ୍ତି ଆଜ୍ଞା, ମୂଲ୍ୟାୟନ କୌଶଳ ଆଧାରରେ ସେ କରିଥାନ୍ତି, ମନେ ରଖିବେ। କ୍ଲିଅର୍? ତାପରେ ଦେଖନ୍ତୁ, ଶିକ୍ଷାଦାନ ପରିସମାପ୍ତିର ସଙ୍ଗେ ସଙ୍ଗେ ମୂଲ୍ୟାୟନ କରାଗଲେ ତାହା ମୌଖିକ ଭାବରେ କରାଯିବା ଉଚିତ। ଆପଣ ଭାବନ୍ତୁ, ଏଇଠି ସାର୍ ଆପଣଙ୍କୁ ସପୋଜ୍ ମାନେ ପାଠ ପଢ଼େଇଦେଲେ, ମୋ କଥା ଶୁଣନ୍ତୁ, ଏଇଠି ସାର୍ ଆପଣଙ୍କୁ ପାଠ ପଢ଼େଇଦେଲେ, ତାହେଲେ ଏଇଠି ସେ କ'ଣ ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟେ ମାନେ ଲଙ୍ଗ କୋଶ୍ଚିନ୍ ଟେଷ୍ଟ କରିଦେବେ? ଆରେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କ'ଣ ଲଙ୍ଗ କୋଶ୍ଚିନ୍ ଦେଇକି ଟେଷ୍ଟ କରିବେ ନା କ'ଣ? ଆଇଦର ସେ ଆପଣଙ୍କର ଗୋଟେ ମୌଖିକ ପରୀକ୍ଷା କରିବେ, ନହେଲେ ଆପଣ ଗୋଟେ ସର୍ଟ କୋଶ୍ଚିନ୍ ଟେଷ୍ଟ କରିବେ। Yes no? ମୌଖିକ ପରୀକ୍ଷା ମାନେ କ'ଣ? ଓରାଲ୍ ଟେଷ୍ଟ। ଆପଣ ଠିଆ ହେବେ, ଆପଣଙ୍କୁ ସେ 5ଟା କୋଶ୍ଚିନ୍ ପଚାରିବେ। ଦେଖିନାହାନ୍ତି ସାର୍ ଯେମିତି ଆପଣଙ୍କୁ କୋଶ୍ଚିନ୍ ମଧ୍ୟ ପଚାରନ୍ତି କ୍ଲାସ୍ରେ, ସେଇଟା ହେଉଛି ମୌଖିକ ଟେଷ୍ଟ ବା ମୌଖିକ ପରୀକ୍ଷା ଯାହାକୁ କହୁଛନ୍ତି। ନହେଲେ ବସ୍ତୁନିଷ୍ଠ ପରୀକ୍ଷା। ବସ୍ତୁନିଷ୍ଠ ପରୀକ୍ଷା ମାନେ ଆପଣ କହିପାରିବେ ସର୍ଟ କୋଶ୍ଚିନ୍ ଟେଷ୍ଟ। ସାର୍ ଆପଣଙ୍କୁ କହିବେ, ହଁ ପିଲେ ଦେଖି 10ଟା କୋଶ୍ଚିନ୍ ଡାକୁଛି ଲେଖିଲ, ତ ଆପଣଙ୍କୁ 10ଟା କୋଶ୍ଚିନ୍ ଡାକିଦେବେ ସର୍ଟ କୋଶ୍ଚିନ୍, ତାହେଲେ ଆପଣ ଏଇଠି ତାର ଯଦି ଆନ୍ସର୍ କାଢ଼ିଥିବେ ତାହେଲେ ଜାଣିବେ ନା ନାଇଁ ପିଲାମାନେ ପଢ଼ୁଛନ୍ତି, ଏଇ ପିଲାଟି ଭଲ ପାଠ ପଢ଼ୁଛି, ଏଇ ପିଲାଟି ଏମିତି ପଢ଼ୁଛି, ତୁ କାହିଁକି ଏମିତି ପଢ଼ୁଛୁ? ଏମିତି ତ କହିବେନି ସାର୍, ରାଗି ଆକ୍ଚୁଆଲି କହିବା କଥା ନୁହଁ, ମୋଟିଭେଟ୍ କରିବେ, ବାବାରେ ଏମିତି ପଢ଼ିଲେ ଏମିତି ହେବ, ଟେନସନ୍ ନାହିଁ, ଏ ପାଠ ବହୁତ ସହଜ। ଏ ଶୁଣ, ସାର୍ ଗିରି ଗିରି ହେଲେ ଏଠି ପିଲା ପଢ଼ିବେନି, ମନେ ରଖିଥାନ୍ତୁ ହେଲା। ତାହେଲେ ଏଠି ଖାସ କରି କ'ଣ କରିଥାନ୍ତେ ନା, ଏଠି ଶିକ୍ଷାଦାନ ପରିସମାପ୍ତି ପରେ ପରେ ସଙ୍ଗେ ସଙ୍ଗେ ସେ କ'ଣ କରିଥାନ୍ତି, ଗୋଟେ ମୌଖିକ ପରୀକ୍ଷା କରିଥାନ୍ତି, ନହେଲେ ଗୋଟେ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ସେ ଦେଇକି ପିଲାଙ୍କୁ ପରୀକ୍ଷଣ କରିଥାନ୍ତି, ବା ସର୍ଟ କୋଶ୍ଚିନ୍ ଦେଇକି ସେଠି ପିଲାଙ୍କୁ ପରୀକ୍ଷା କରିଥାନ୍ତି ହେଲା। ବାସ୍। ତାପରେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ଆମର ଯେଉଁ 3 ନମ୍ବର ଯେଉଁ ଫେଜ୍, ହଁ, ବା ଆପଣ କହିପାରିବେ ପରବର୍ତ୍ତୀ ସକ୍ରିୟ ପର୍ଯ୍ୟାୟ, ପରବର୍ତ୍ତୀ ସକ୍ରିୟ ପର୍ଯ୍ୟାୟ ଯେଉଁ ଅଛି ଖାସ କରି ଶିକ୍ଷାଦାନର, ତ ଏଇଟାରେ ଆମେ ଦେଖିବା ଆକ୍ଚୁଆଲି କ'ଣ କ'ଣ ଶିକ୍ଷାଦାନ ଉଦ୍ଦେଶ୍ୟ ମାନେ ଏଠି କ'ଣ କ'ଣ ଅଛି, କେଉଁ କେଉଁ ଉଦ୍ଦେଶ୍ୟରେ ଖାସ କରି ସାର୍ ଏଇଟା କରିଥାନ୍ତି। ଦେଖନ୍ତୁ, ପ୍ରଥମ ଉଦ୍ଦେଶ୍ୟ ଆଜ୍ଞା ଦେଖନ୍ତୁ, ଶିକ୍ଷାଦାନ ଦ୍ୱାରା ଏଠି ପରିବର୍ତ୍ତିତ ନିର୍ଦ୍ଦିଷ୍ଟ ଦିଗମାନଙ୍କୁ ସଠିକ୍ ଦିଗ ପ୍ରଦର୍ଶନ କରିବା। ସାର୍ ଖାସ କରି ଏଠି ଯେଉଁ ଏକ୍ଜାମ୍ କରିଥାନ୍ତି ବା ପିଲାଙ୍କ ଯେଉଁ ପରୀକ୍ଷଣ କରିଥାନ୍ତି, ପରୀକ୍ଷଣ ପରେ ପରେ ମୂଲ୍ୟାୟନ ହେବ, ହେବ ନା ହେବନି? ପରିମାପ ସାହାଯ୍ୟରେ ମୂଲ୍ୟାୟନ ହେବ ନା ହେବନି? ହେବଟି। ତ ସେ ଏଇଟାକୁ ଦେଖିଥାନ୍ତି, କେଉଁ ଦିଗକୁ ଦେଖିଥାନ୍ତି? ସେ ପ୍ରଥମେ ଦେଖିଥାନ୍ତି ଯେ ଆମେ ଯେଉଁ ଶିକ୍ଷାଦାନ ସାର୍ ଏଠି କରିଛନ୍ତି ତା ଦ୍ୱାରା ଏଠି ପରିବର୍ତ୍ତିତ ନିର୍ଦ୍ଦିଷ୍ଟ ଦିଗମାନଙ୍କୁ ସେ ଏଠି ସଠିକ୍ ଦିଗ ରୂପେ ସେ ପ୍ରଦର୍ଶନ କରିଛନ୍ତି ନା କରିନାହାନ୍ତି। ହଁ, ମାନେ ଏଇଠି ଦେଖନ୍ତୁ ଲେଖା ହେଇଛି, ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ବ୍ୟବହାରଗତ ପରିବର୍ତ୍ତନକୁ ପ୍ରକୃତ ବ୍ୟବହାର ସହିତ ତୁଳନା କରିବେ, ଶିକ୍ଷକ ଏକ ମାନଦଣ୍ଡର ପ୍ରତୀକ ବ୍ୟବହାରକୁ ବିଶ୍ଳେଷଣ କରିବେ। ମାନେ ସେ ପୁରା ବ୍ୟବହାରକୁ ଦେଖିବେ, ପିଲାର ଆଗରୁ କ'ଣ ନଲେଜ ଥିଲା, କ'ଣ ବ୍ୟବହାରରେ ପ୍ରଦର୍ଶନ ଥିଲା, ଖାସ କରି ଏଇପରି ସେ ଆଗରୁ କ'ଣ ଜାଣିଥିଲା, ଏବେ ଆକ୍ଚୁଆଲି ସେ ତାକୁ ପଢ଼ିଲା ପରେ ସେ ତାର କେତେ କ'ଣ ଡେଭଲପ୍ ହେଇଛି, ଏଇଟାକୁ ସେ ଦେଖିଥାନ୍ତି। କ୍ଲିଅର୍? ତାପରେ ଦେଖନ୍ତୁ, ଉପଯୁକ୍ତ ପରୀକ୍ଷଣ ଉପକରଣ ଏବଂ କୌଶଳର ଚୟନ ବହୁତ ଇମ୍ପୋର୍ଟାଣ୍ଟ। ଏଠି ସାର୍ ଯେଉଁ ଆପଣଙ୍କୁ ପାଠ ପଢ଼େଇଛନ୍ତି କିମ୍ବା ସାର୍ ଯେଉଁ କାହାକୁ ଗୋଟେ ପାଠ ପଢ଼େଇଛନ୍ତି, ସେ ଆକ୍ଚୁଆଲି ମାନେ ଉପଯୁକ୍ତ ପରୀକ୍ଷଣ ଉପକରଣ ସାହାଯ୍ୟରେ ପାଠ ପଢ଼େଇଛନ୍ତି ନା ଉପଯୁକ୍ତ କୌଶଳ ଚୟନ କରିକି ପାଠ ପଢ଼େଇଛନ୍ତି? ଯଦି କରିଛନ୍ତି ତାହେଲେ ପରୀକ୍ଷାଟା ହେଇଯାଉ, କି ନହେଲେ ଗୋଟେ ପିଲାକୁ ମୁଁ ମୌଖିକ ପ୍ରଥମେ ପଚାରିବି, ସେ ତାପରେ କହିବ ନା। ତ ସେଇଥିପାଇଁ ଖାସ କରି ଏଇଟା ମଧ୍ୟ ଉଦ୍ଦେଶ୍ୟ ଅଛି। ତାପରେ ଆଉ କ'ଣ ଉଦ୍ଦେଶ୍ୟ, ଆଉ ଗୋଟେ ଉଦ୍ଦେଶ୍ୟ ମନେ ରଖନ୍ତୁ, ପ୍ରାମାଣିକ ତଥ୍ୟ ଆଧାରରେ ଏଠି କୌଶଳର ପରିବର୍ତ୍ତନ। ପ୍ରାମାଣିକ ତଥ୍ୟ ଆଧାରରେ ଏଠି କୌଶଳର ପରିବର୍ତ୍ତନ, ବୁଝିଲେ? ମାନେ ଏଠି ଖାସ କରି ଦେଖନ୍ତୁ, ଏଠି କିଛି ପ୍ରମାଣ ମିଳୁଛି ସାର୍ଙ୍କୁ, ଏଠି କିଛି ପ୍ରମାଣ ମିଳୁଛି। ସପୋଜ ହେଲେ ପିଲାଟେ ପାଠ ପଢ଼ୁନି, ସପୋଜ ହେଲେ ଗୋଟେ ପିଲାଟେ ପାଠ ପଢ଼ୁନି, ତାହେଲେ ସାର୍ ତାକୁ ପଚାରିଲେ ତାକୁ ଆସିବନି କୋଶ୍ଚିନ୍। ଆରେ ସେ ତ ପାଠ ପଢ଼ୁନି, ତା ସାର୍ ପଚାରିଲେ ତାକୁ ଆସିବ କି? ଆସିବନି। ତାହେଲେ ପ୍ରମାଣ ମିଳିଗଲା।
ପ୍ରମାଣ ମିଳିଗଲା ଯେ ନାଇଁ, ଏଇଠି ସବୁ ପିଲାଙ୍କ ମାଇଣ୍ଡ ସମାନ ନୁହଁ, ତେଣୁକରି ସାର୍ଙ୍କ ଟିଚିଂ ମେଥଡ଼ କାମ କରିନି। ସାର୍ ତାହେଲେ ଏଇଠି ଗଲତି କରିଛନ୍ତି ନା, ନହେଲେ ତାକୁ ଏଇଠି ମୋଟିଭେଟ୍ କରିପାରିନଥିବେ, ନହେଲେ ତାଙ୍କର ଟିଚିଂ ମେଥଡ଼କୁ ସେ ଭଲସେ ଧରିପାରିନଥିବ। ତେଣୁକରି ସିଏ ମଧ୍ୟ ଏଠି ନିଜେ ମଧ୍ୟ ଏଠି ତାଙ୍କର କୌଶଳରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିଛନ୍ତି। କିଏ? ଆରେ ଏଠି ସାର୍ ଚେଷ୍ଟା କରିବେନି? ତାଙ୍କର ମଧ୍ୟ ଏଠି ଗୋଟେ ଉଦ୍ଦେଶ୍ୟ ଗୋଟେ। ଆଉ କ'ଣ ଉଦ୍ଦେଶ୍ୟ ନା ମୂଲ୍ୟାଙ୍କନ। ଏଇଠି ଗୋଟେ ପିଲାକୁ ଯେଉଁ ପିଲା ସାର୍ ଏଠି ପାଠ ପଢ଼ିଛନ୍ତି ଅନ୍ତଃ ପ୍ରକ୍ରିୟା ମାଧ୍ୟମରେ ବା ଯେଉଁ କ୍ଲାସ୍ ରୁମ୍ରେ ଯେଉଁ ପାଠ ପଢ଼ିଛନ୍ତି ପିଲାକୁ, ହେଲା, ତ ଏଇଠି ତାର ଯେଉଁ ମୂଲ୍ୟାୟନ ହେବ ନା ହେବନି, ପରୀକ୍ଷା ମାଧ୍ୟମରେ ମୂଲ୍ୟାୟନ ହେବ ନା ହେବନି, ଏଇଟା ମଧ୍ୟ ସାର୍ଙ୍କର ଗୋଟେ ଉଦ୍ଦେଶ୍ୟ। ନାଇଁ, ମୁଁ ପିଲାର ପରୀକ୍ଷା କରିବି ଆଉ ତାପରେ ଗୋଟେ ମୂଲ୍ୟାୟନ କରିବି। ଆଉ ସେଇ ମୂଲ୍ୟାୟନ ଆଜ୍ଞା ଦେଖନ୍ତୁ ଲେଖା ହେଇଛି, ଏହି ପରୀକ୍ଷା ବୈଧ ଆଉ ବିଶ୍ୱସନୀୟ ହେବା ଉଚିତ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ହେଲା। ତାପରେ ଦେଖନ୍ତୁ ଆଉ କ'ଣ ଉଦ୍ଦେଶ୍ୟ। ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ମୁଖ୍ୟ ବିନ୍ଦୁ ଗୁଡ଼ିକୁ ସୂଚୀ ତିଆରି କରିବା। ମାନେ ଆପଣ ଦେଖିଥିବେ କିଛି କିଛି ମେନ୍ ମେନ୍ ପଏଣ୍ଟ ମଧ୍ୟ ଥିବ, ତ ସେଇ ମେନ୍ ମେନ୍ ପଏଣ୍ଟକୁ ମଧ୍ୟ ଆଇଡେଣ୍ଟିଫାଏ ଏଠି କରିବା ପାଇଁ ବା ସମରାଇଜ୍ କରିକି ପୁରା ସର୍ଟକଟ୍ରେ ଏଠି ଖାସ କରି ପିଲାଙ୍କ ଆଗରେ କେମିତି ପୁରା ରିପ୍ରେଜେଣ୍ଟ କରିବେ ବା ପିଲାଙ୍କୁ ପଚାରିବେ କେମିତି, ତ ସେଇଥିପାଇଁ ଖାସ କରି ହଁ ଏଠି ମଧ୍ୟ ସାର୍ଙ୍କର ଉଦ୍ଦେଶ୍ୟ ଥାଏ। ସାର୍ଙ୍କର ଉଦ୍ଦେଶ୍ୟ ନାହିଁ ପିଲାମାନେ ଆକ୍ଚୁଆଲି ଯେଉଁ ମେନ୍ ମେନ୍ ପଏଣ୍ଟକୁ ମନେ ରଖିଛନ୍ତି କିମ୍ବା ମୁଁ ତାଙ୍କୁ କହିଛି ନା କହିନି, ତ ସେଇଥିପାଇଁ ଖାସ କରି ଏଇଠି ଗୋଟେ ଉଦ୍ଦେଶ୍ୟ ସାର୍ ରଖିଥାନ୍ତି, ବୁଝିଲେ। ତାପରେ କ'ଣ ଉଦ୍ଦେଶ୍ୟ ଆଉ ଗୋଟେ ହେଉଛି ବାହ୍ୟ ଦର୍ଶନ। ପିଲାମାନେ ତ ପାଠ ପଢ଼ୁଛନ୍ତି ଠିକ୍ ଅଛି, ବାହ୍ୟ ଦର୍ଶନ ମାନେ କ'ଣ? ସଠିକ୍ ବିଚାର। ତ ସେଇ ପାଠରୁ ଆକ୍ଚୁଆଲି ଗୋଟେ ପିଲାଟେ କେତେ ଶିଖୁଛି, ତାର ଆକ୍ଚୁଆଲି ବିଚାର କେତେ ଆସୁଛି, ଗୋଟେ ସତ୍ ପଥରେ ସେ ଯାଉଛି ନା ଯାଉନି ପାଠ ପଢ଼ିକି, ତ ସେଇଟା ମଧ୍ୟ ସାର୍ ଦେଖିଥାନ୍ତି, ତାଙ୍କର ମଧ୍ୟ ଉଦ୍ଦେଶ୍ୟ ଅଛି, ବୁଝିଲେ। ତାପରେ ସାକ୍ଷୀମାନଙ୍କର ଅଙ୍କନ ଗୋଟେ ଅଛି। ତାପରେ ନିର୍ଦ୍ଦେଶକଙ୍କ ପାଇଁ ରୂପରେଖ ପ୍ରସ୍ତୁତ। ହଁ, ତ ଏମିତି ଆଜ୍ଞା ତାଙ୍କର ଉଦ୍ଦେଶ୍ୟ ଖାସ କରି ଥାଏ। ଏଇ ଯେଉଁ ଆପଣ ବର୍ତ୍ତମାନ ପଢ଼ିଲେ ଏଇଟା କ'ଣ ନା ଶିକ୍ଷାଦାନର ପରବର୍ତ୍ତୀ ସକ୍ରିୟ ପ୍ରକ୍ରିୟା। ହଁ, ଏଇ ଯେଉଁ ପର୍ଯ୍ୟାୟ ବା 3 ନମ୍ବର ଯେଉଁ ପର୍ଯ୍ୟାୟରେ ଖାସ କରି ସାର୍ ଏଇଠି କ'ଣ କ'ଣ ଉଦ୍ଦେଶ୍ୟ ରଖିଥାନ୍ତି ମୁଁ ଆପଣଙ୍କୁ ଆଜି କହିଲି। ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। ମୁଁ ଆପଣଙ୍କୁ ବାରମ୍ବାର କହୁଛି ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ଆଗକୁ ଯିବେ, ଟିକେ ବି ସ୍କିପ୍ କରିବେନି। ରହୁଛି ଜୟ ବନ୍ଦେ ଉତ୍କଳ ଜନନୀ।